ଆଜିର ଭିଡ଼ିଓରେ କେବଳ 5 ମିନିଟ୍ରେ ବନିଯାଉଥିବା ଗୋଟେ ନୂଆ ସ୍ନାକ୍ସ ଦେଖିବା। ମଝି ମଝିରେ କିଛି ହଠାତ୍ ସୁଆଦିଆ ଖାଇବାକୁ ମନ ହେଲେ ଏଇ ସ୍ନାକ୍ସ ବନେଇକି ଦେଇପାରିବେ। ବନେଇବା ପାଇଁ କେବଳ 5 ମିନିଟ୍ ଲାଗିବ। ଘରେ ଥିବା ସାମଗ୍ରୀରୁ ହିଁ ବନେଇବା, କେବଳ 2ରୁ 3ଟି ଆଇଟମ୍ରେ। ତାହେଲେ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ। ଚାଲନ୍ତୁ ବନେଇବା। ପ୍ରଥମେ ଗୋଟେ ଛୋଟ ମିକ୍ସର ଜାର୍ ନେଇଯିବା। ଆପଣ ଏଇ ପ୍ରୋସେସ୍ ଗୋଟେ ପାତ୍ରରେ ବି କରିପାରିବେ। ତ ମିକ୍ସର ଜାର୍ରେ କ'ଣ କରିବା, ଅଧା କପ୍ ସୁଜି ପକାଇ ନେବା ଆଉ ସେଥିରେ ଆମେ ପକାଇବା ଗୋଟେ ଅଣ୍ଡା। ଆଜିର ଏଇ ସ୍ନାକ୍ସ ଟେଷ୍ଟରେ ପୁରା କେକ୍ ଖାଇଲା ଭଳି ଲାଗିବ। ମିଠା ପାଇଁ ପାଉ କପ୍ ବା ଯେଉଁ କପ୍ରେ ଆପଣ ସୁଜି ନେଇଥିଲେ ତାର ଅଧା ଚିନି ପକାଇ ନେବା। ଚିନି ଜାଗାରେ ଗୁଡ଼ ବି ଦେଇପାରିବେ। ଗୋଟେ ଗୁଜୁରାତିର ଚୋପା ବାହାର କରିକି ପକାଇ ନେବା ଆଉ ଅଧା କପ୍ କୋରା ନଡ଼ିଆ ପକାଇ ନେବା। ନଡ଼ିଆ ଦ୍ୱାରା ପୁରା ଗୋଟେ କ୍ରଞ୍ଚି ଟେଷ୍ଟ ଆସିବ ଆଉ ଦେହ ପାଇଁ ବି ସ୍ୱାସ୍ଥ୍ୟକର। ତାପରେ ସେଥିରେ ପୁରା ଅଧା କପ୍ ଆମେ ପାଣି ପକାଇ ନେବା। ପାଣି ଆପଣଙ୍କୁ ଟିକେ କମ୍ ଅଧିକା ଲାଗିପାରେ, ଆପଣ ଦେଖିକି ପକାଇବେ। ଆଉ ଏଠି ଆପଣ ଗୋଟେ ମିନିଟ୍ ପାଇଁ ଗ୍ରାଇଣ୍ଡ କରନ୍ତୁ। ଗୋଟେ ମିନିଟ୍ ଏମିତି ବାଟି ସାରିଲା ପରେ ଦେଖନ୍ତୁ ପିଠଉ, ଏହାକୁ ଆମେ ଗୋଟେ ପାତ୍ରକୁ ବାହାର କରି ନେବା। ଆଉ ଯେଉଁ ମିକ୍ସର ଜାର୍ରେ ଆମର ପିଠଉ ଲାଗିଥିବ, ସେଇଥିରେ ଗୋଟେ 2 ଚାମଚ ପାଣି ଦେଇକି ତାକୁ ବି ଧୋଇକି ପକାଇ ନେବା। ଏବେ ସେଥିରେ ଗୋଟେ ପିଞ୍ଚ, କେବଳ ଗୋଟେ ଚିମୁଟା ଖାଇବା ସୋଡ଼ା ଦେଇ ନେବା। ତାପରେ ସବୁଗୁଡ଼ା ପୁରା ଭଲ ଭାବରେ ମିଶାଇ ନେବା। ପୁରା ଗୋଟେ ମିନିଟ୍ ପାଇଁ ମିଶାଇବେ, ପୁରା ଭଲ ଭାବରେ ପୁରା ଏମିତି ଫେଣ୍ଟିକି ମିଶାଇ ନେବେ। ଗୋଟେ ମିନିଟ୍ ଏମିତି ମିଶାଇ ସାରିଲା ପରେ ଆମେ ପିଠା ବନେଇବା। ପିଠଉ କେତିକି ମୋଟା ଅଛି ଦେଖନ୍ତୁ, ବାସ୍ ଏତିକି ମୋଟା ହିଁ ରଖିବେ। ତାପରେ ଗୋଟେ କଢ଼େଇ ନେଇଯିବା ଆଉ କଢ଼େଇରେ ତେଲ କିମ୍ବା ଘିଅ ଏମିତି ତେଲ ଚାରିଆଡ଼େ ଲଗେଇ ନେବା ଆଉ ମଝିରେ ଗୋଟେ ଦୁଇ ଟୋପା ଏମିତି ତେଲ ରଖିବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟେ ଚାମଚ ଏମିତି ପିଠଉ ପକାଇ ନେବା। ଆପଣ ଚାହିଁଲେ ଦେଢ଼ ଚାମଚ ପିଠଉ ଦେଇପାରିବେ। ତାପରେ ଘୋଡ଼େଇକି ଗୋଟେ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆଉ ଦେଖନ୍ତୁ, ତାପରେ କଭର୍ ବାହାର କରିକି ଏମିତି ଓଲଟେଇ ନେବା। ବହୁତ ହି ସୁନ୍ଦର କଲର୍ ଆଉ ବାସ୍ନା ବି ହେଉଛି। ଏମିତି ଓଲଟେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ଆଉ 1ରୁ 2 ମିନିଟ୍ ପାଇଁ କୁକ୍ କରିବା। 2 ମିନିଟ୍ ପରେ ମୁଁ ପୁଣି କଭର୍ ବାହାର କଲି। ଦେଖନ୍ତୁ, ତଳପଟ ବି ବହୁତ ବଢ଼ିଆ କଲର୍ ଆସିଛି। ପିଠା ଆମର ରେଡ଼ି ଅଛି। କେବଳ 2ରୁ 3 ମିନିଟ୍ ଆପଣଙ୍କୁ ସମୟ ଲାଗିବ। ଟେଷ୍ଟରେ ବି ବହୁତ ହି ଅଲଗା। ଭିତରେ ନଡ଼ିଆ କୋରା ଦେଇଛନ୍ତି ଯେହେତୁ ପିଠା ହାଲକା କ୍ରଞ୍ଚି ରହିବ। ଅଣ୍ଡା ପଡ଼ିଥିଲା, ବହୁତ ହି ନରମ ରହିବ, ବାସ୍ନା ବହୁତ ହି ବଢ଼ିଆ। ଆପଣ ଇନଷ୍ଟାଣ୍ଟଲି କେବଳ 5 ମିନିଟ୍ରେ ଏଇ ପିଠା ଥରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।